କଟକ ନଗର କଂଗ୍ରେସ କମିଟି ପକ୍ଷରୁ ବିଦ୍ୟୁତ ଦର ବୃଦ୍ଧି ବିରୁଦ୍ଧରେ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ। ଦିନକୁ ଦିନ ଟାଟା ପାୱାର ବିରୁଦ୍ଧରେ ଜନଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପଟେ କରୋନା ଯୋଗୁଁ ସାଧାରଣ ଜନତାଙ୍କ ରୋଜଗାର କମିଯାଇଥିବା ବେଳେ ଟାଟା ପାୱାର କମ୍ପାନୀର ବିଦ୍ୟୁତ ବିଲ୍ ବୃଦ୍ଧି ଲୋକମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏହାର ପ୍ରତିବାଦରେ ସାରା ଓଡ଼ିଶାରେ କଂଗ୍ରେସ ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କଟକ ନଗର ଯୁବ କଂଗ୍ରେସ ପକ୍ଷରୁ କଟକ ରାଣୀହାଟ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଟକ ନଗରର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। କମ୍ପାନୀର ଏଭଳି ନିଷ୍ପତ୍ତିକୁ ବିରୋଧ କରିଥିଲେ। ଦଳ ପକ୍ଷରୁ କୁହାଯାଇଛି, ଯେପର୍ଯ୍ୟନ୍ତ ଏହାକୁ ପ୍ରତ୍ୟାହାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନରୁ ହଟିବ ନାହିଁ। ସରକାର ଏବଂ ଟାଟା କମ୍ପାନୀର ମଧୁଚନ୍ଦ୍ରିକା ଯୋଗୁଁ କଟକ ସହରବାସୀ ନାନା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ବିଦ୍ୟୁତ ବିଲ୍ ବୃଦ୍ଧି, ଅନ୍ୟପଟେ ସହରରେ ବାରମ୍ବାର ବିଦ୍ୟୁତ କାଟ ପାଇଁ ଜନସାଧାରଣଙ୍କୁ ଗରମଠାରୁ ଆହୁରି ଅସହ୍ୟ କଲାଣି। ପିଲାମାନଙ୍କ ପାଠପଢ଼ା ଏବଂ ପରୀକ୍ଷା ଚାଲୁଥିଲା ବେଳେ ସହରରେ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ତା ଛଡ଼ା ବିଦ୍ୟୁତ ବିଲ୍ ବି ସରକାର ମନ ଇଚ୍ଛା କମ୍ପାନୀ ମାଧ୍ୟମରେ ବଢ଼ାଇ ଦେଇଛନ୍ତି। ଯଦି ଏହି ବିଲ୍କୁ ପ୍ରତ୍ୟାହାର କରାନଯାଏ, ତେବେ ଆଗକୁ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ବିକ୍ଷୋଭ ସମାବେଶରେ କଟକ ବାରବାଟୀ କଂଗ୍ରେସ ସଭାପତି ଯୁବନେତା ସ୍ମୃତିରଞ୍ଜନ ରାଉତ, କଟକ ସଦର ଯୁବ କଂଗ୍ରେସ ସଭାପତି ଜନାର୍ଦ୍ଦନ ପରିଡ଼ା, ବିକି ଚକ୍ରବର୍ତ୍ତୀ, ସୁରଜିତ ସାହୁ ପ୍ରମୁଖ ଯୋଗଦେଇ ସରକାର ଏବଂ ଟାଟା ପାୱାର କମ୍ପାନୀର ମନମାନିକୁ ତୀବ୍ର ସମାଲୋଚନା କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।